ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କୁକୁଡ଼ା ଫାର୍ମିଂରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ତିଆରି କରୁଥିବା ପ୍ରୋବ୍ଲେମ୍ ଆଉ ତାର ରାମବାଣ ଇଲାଜ ଉପରେ ଚାଲନ୍ତୁ ଆଜି ଆମେ କଥା ହେବା। ଆଜିର ଟପିକ୍ ରହିବ ଏମୋନିଆ ଗ୍ୟାସ୍ ଉପରେ। ଏମୋନିଆ ଗ୍ୟାସ୍ ସବୁଠୁ ଷ୍ଟ୍ରଙ୍ଗ ଗ୍ୟାସ୍। ଇଏ ସାଙ୍ଗେ ସାଙ୍ଗେ ଇରିଟେଟ୍ କରେ ଆଖି, ନାକ ଆଉ ପାଟିକୁ। ସେ ସବୁଠୁ ଷ୍ଟ୍ରଙ୍ଗ ଗ୍ୟାସ୍ ହେଇଥିବାରୁ ପାଣି ସହିତ କଣ୍ଟାମିନେଟ୍ ହେଉ ହେଉ ତାର ଫର୍ମେସନ୍ ବହୁତ ରେପିଡ଼ଲି, ବହୁତ ସ୍ପିଡ଼ଲି ହୁଏ। କୁକୁଡ଼ା ଫାର୍ମରେ ଆମେ ଯେହେତୁ କି ମାସ୍ ଫ୍ଲକିଂ କରୁଛନ୍ତି, ଏକାଧିକ ବାର୍ଡ଼କୁ କମ୍ ଜାଗାରେ ରଖୁଛନ୍ତି ଆଉ କୋଉଠି ନା କୋଉଠି କୁକୁଡ଼ାର ଟ୍ରିଟମେଣ୍ଟ ବା ପ୍ରତିଦିନ ରୁଟିନ୍ କାମରେ ବହୁତ ମାତ୍ରାରେ ପାଣିର ବ୍ୟବହାର ହୁଏ। ଏମିତି ବହୁତ ଗୁଡ଼ିଏ ସମୟ ଆସେ ଯେମିତିରେ ଆମେ କୁକୁଡ଼ାର ଡେଲି ଟୁ ଡେଲି କାମ ବା ଡ୍ରିଙ୍କର, ଫିଡର ଏସବୁ କାମ ସମୟରେ କିଛି କିଛି ପାଣି ଲିଟର ଦେହରେ ପଡ଼ିଯାଏ ବା କୁକୁଡ଼ାର ମଳ ଓ ମୂତ୍ରରେ ବି ପାଣି ଲିଟର ଦେହରେ ପଡ଼େ। ଏଇ ଯେଉଁ ପାଣି ପଡ଼େ, ସେଥିରୁ ଏମୋନିଆ ଗ୍ୟାସ୍ ତିଆରି ହୁଏ। ଏମୋନିଆ ଗ୍ୟାସ୍ ତିଆରି ହେବା ପଛରେ ଟିକେ ଲଜିକକୁ ବୁଝନ୍ତୁ ଏଣ୍ଡ ଏମୋନିଆ ଗ୍ୟାସ୍ କେତିକି ହାର୍ମଫୁଲ୍ ଆକୁ ବୁଝନ୍ତୁ। ଏ ଦୁଇଟା ଜିନିଷ ଯଦି ବୁଝି ଦେଇପାରିଲେ ଆପଣଙ୍କ 50% ଡିଜିଜ୍ ମ୍ୟାନେଜମେଣ୍ଟ ଆଉ ପୋଲ୍ଟ୍ରି ମ୍ୟାନେଜମେଣ୍ଟ କେଉଁଠି ନା କେଉଁଠି ଆଜି ଆପଣ କନସେପ୍ଟ କ୍ଲିୟର ହେଇପାରିବ। ଯଦି ଫାର୍ମରେ ଏମୋନିଆର ସ୍ତର ବଢ଼େ, କ'ଣ କ'ଣ ପ୍ରୋବ୍ଲେମ୍ ହୁଏ? ଅଣ୍ଡା ଦିଆ କୁକୁଡ଼ାମାନଙ୍କର ଅଣ୍ଡା ଦେବା ପାୱାର କମିଯାଏ। ଦ୍ୱିତୀୟ ଜିନିଷ ହେଲା କୁକୁଡ଼ାମାନଙ୍କର ଫିଡ୍ ଇନଟେକ୍ କମିଯାଏ। ତୃତୀୟ ଜିନିଷ ହେଲା ବାର୍ଡ଼ମାନଙ୍କର ଯେଉଁ ଆକ୍ଟିଭନେସ୍ କମିଯାଏ, ବାର୍ଡ଼ କେଉଁଠି ନା କେଉଁଠି ଡିମ୍ ହେଇଯାଆନ୍ତି। ତୃତୀୟ ଜିନିଷ ଡାଇଜେସନ୍ ପ୍ରୋବ୍ଲେମ୍ ତିଆରି ହୁଏ। ଆଉ ଚତୁର୍ଥ ସବୁଠୁ ମେଜର ଜିନିଷ, ସେମାନଙ୍କର ବ୍ରେନ୍ର ଫଙ୍କସନ୍ 60ରୁ 70% ଯାଇକି ହଠାତ୍ ବନ୍ଦ ହେଇଯାଏ ବା ସ୍ଥିର ହେଇଯାଏ। ଏବେ ଚାଲନ୍ତୁ, ଯଦି ଏମୋନିଆ ଗ୍ୟାସ୍ ଏତେ ଗୁଡ଼ା ପ୍ରୋବ୍ଲେମ୍ ତିଆରି କରୁଛି ଆଉ ଫାର୍ମରେ ଯେଉଁ ଏମୋନିଆ ତିଆରି ହେଉଛି, ସେ କେମିତି ତିଆରି ହେଉଛି ତା ବିଷୟରେ ଆମେ ଜାଣିବା। ସବୁ କୁକୁଡ଼ାଙ୍କର ଡ୍ରପିଂ ସହିତ ୟୁରିକ୍ ଏସିଡ୍ ଆମ ଲିଟର ଦେହରେ ପଡ଼େ। ସେ ୟୁରିକ୍ ଏସିଡ୍କୁ ବ୍ରେକ୍ ହେଇକିରି ବ୍ୟାକ୍ଟେରିଆଲ ୟୁରିକ୍ସ ତିଆରି ହୁଏ। ଏ ଯେଉଁ ବ୍ୟାକ୍ଟେରିଆଲ ୟୁରିକ୍, ଏସବୁ ଗୁଡ଼ାକ ପରବର୍ତ୍ତୀ ସମୟରେ ଏମୋନିଆ ଗ୍ୟାସ୍ରେ କନଭର୍ଟ ହେଇଯାଆନ୍ତି। ଆମେ ଆ ସହିତ ଆଉ ଗୋଟେ ଜିନିଷ ବି ବୁଝିବା ଯେ ଏମୋନିଆ ଗ୍ୟାସ୍ କେମିତି ବ୍ରେକ୍ ହେଉଛି, ତାକୁ ଆମେ ଜାଣିବା। ଦେଖନ୍ତୁ, କୁକୁଡ଼ାକୁ ଆମେ ପ୍ରୋଟିନ୍ ଦେଉଛନ୍ତି ଖାଇବା ପାଇଁ। ଯେତିକି ଅଧିକ ମାତ୍ରାରେ ଆମେ ପ୍ରୋଟିନ୍ କୁକୁଡ଼ାକୁ ଖାଇବାକୁ ଦେବା, ସେ ପ୍ରୋଟିନ୍ କୋଉଠି ନା କୋଉଠି ବ୍ରେକେଜ୍ ହେଇକି ନାଇଟ୍ରୋଜେନରେ କନଭର୍ଟ ହୁଏ ଆଉ ସେ ନାଇଟ୍ରୋଜେନ୍ ବ୍ରେକ୍ଡାଉନ୍ ହେଇକି ଫିସେସ୍ରେ କନଭର୍ଟ ହୁଅନ୍ତି। ସେ ଯେଉଁ ଫିସେସ୍ରେ କନଭର୍ଟ ହୁଅନ୍ତି, ଫିସେସ୍ ଗୁଡ଼ାକ ୟୁରିକ୍ ଏସିଡ୍ ଆଉ ୟୁରିକ୍ ଏସିଡ୍ ପରବର୍ତ୍ତୀ ସମୟରେ ଏମୋନିଆରେ ପରିବର୍ତ୍ତନ ହେଉଛି। ଏ ଯେଉଁ ଷ୍ଟେପ୍ସ ଚାରିଟା ଷ୍ଟେପ୍ରେ ଆସିଲା, ଏଇଥିରେ ମେନ୍ ଜିନିଷ ରହିଲା ପ୍ରୋଟିନ୍। ଆପଣ ପ୍ରୋଟିନ୍ର କଣ୍ଟେଣ୍ଟ ଯେତିକି ବଢ଼ିବ, ୟୁରିକ୍ ଏସିଡ୍ର ମାତ୍ରା ସେତିକି ବଢ଼ିବ, ଏମୋନିଆ ଗ୍ୟାସ୍ର ମାତ୍ରା ସେତିକି ବଢ଼ିବ। ଯଦି ପ୍ରୋଟିନ୍ର ମାତ୍ରା କମ୍ ନେଲା ବାର୍ଡ଼, ସେଇ ହିସାବରେ କୋଉଠି ନା କୋଉଠି ଏମୋନିଆ ଗ୍ୟାସ୍ ବି ବହୁତ କମ୍ ମାତ୍ରାରେ ପ୍ରଡ୍ୟୁସ୍ ହେବ। କିନ୍ତୁ ଆଜିର ଟାଇମ୍ରେ ଯେହେତୁ କି ଆମେ ପ୍ରତିସ୍ପର୍ଦ୍ଧାର ଜୀବନରେ ବିତାଉଛନ୍ତି, ବହୁତ କମ୍ ସମୟରେ ଆପଣଙ୍କୁ କୁକୁଡ଼ାର ଅଧିକ ମାଂସ ଦରକାର, ସେଥିପାଇଁ ଫିଡ୍ରେ ଅଧିକ ମାତ୍ରାରେ ପ୍ରୋଟିନ୍ ଆସୁଛି। ଆଉ ବେଳେବେଳେ farmer additional source of protein ଦିଏ, ତାକି ବାର୍ଡ଼ କମ୍ ସମୟରେ ଜଲ୍ଦି ଫେଟ୍ ବା ମାଂସ ଅଧିକ ଦେଇପାରିବ, ଓଜନ ଅଧିକ ଆସିବ। ଯେତିକି ଆମେ ଅଧିକ ପ୍ରୋଟିନ୍ ବ୍ୟବହାର କରୁଛନ୍ତି, ସେତିକି ଏମୋନିଆ ଗ୍ୟାସ୍ ଅଧିକ ଜେନେରେଟ୍ ହେଉଛି ଆଉ ସେ ଏମୋନିଆ ଗ୍ୟାସ୍ ସବୁ ଡିଜିଜ୍ର ମୂଳ କାରଣ। କେବଳ ଯେ ଫିଡ୍ରୁ ଏମୋନିଆ ଗ୍ୟାସ୍ ତିଆରି ହେଉଛି ସେମିତି ନାହିଁ, ପୁର୍ ମ୍ୟାନେଜମେଣ୍ଟ ବି ୟାର ଗୋଟେ ବହୁତ ବଡ଼ କାରଣ ହେଇପାରେ। ପ୍ରାୟତଃ ଶୀତଦିନେ କୁକୁଡ଼ା କିଛି ଜାଗାରେ ଅଧିକା ସମୟ ରହନ୍ତି, ବିଶେଷ କରିକି ଦି ସାଇଡ଼୍ରେ ଅଧିକ ସମୟ ରହନ୍ତି। ଆଉ ସେ ସାଇଟ୍ ଗୁଡ଼ାରେ ଯଦି ଦେଖିବେ, ଲିଟର ବହୁତ ଜଲ୍ଦି ଖରାପ ହେଇଯାଏ। ଆଉ ସେ ଲିଟର ଦେହରେ ଯେତେବେଳେ ଆମର ପାଣି ପଡ଼ୁଛି, ଆମର ବେଡ଼୍ରୁ କୋଉଠି ନା କୋଉଠି ଏମୋନିଆ ଗ୍ୟାସ୍ ଜେନେରେଟ୍ ହେବା ଆରମ୍ଭ ହେଉଛି। ପୁର୍ ମ୍ୟାନେଜମେଣ୍ଟରେ ଆଉ ଗୋଟେ ପଏଣ୍ଟ ରହୁଛି, ଯେତେବେଳେ ଟେମ୍ପରେଚର ହାଇ ରହେ ବା ଡାଇରେକ୍ଟ ସନ୍ରେ ଯେତେବେଳେ ଲିଟର ଦେହରେ ପଡ଼ୁଛି, ସେ ଡ୍ରାଇ କରିବା ପାଇଁ କ'ଣ କରେ ନା ଏମୋନିଆ ଗ୍ୟାସ୍କୁ ଜେନେରେଟ୍ କରାଏ, ୟୁରିକ୍ ଏସିଡ୍ ଗୁଡ଼ାକୁ ମେଲ୍ଟ କରେ, ଫର୍ମେସନ୍ ତିଆରି କରିଦିଏ। ସେଇଠୁ ଇନଷ୍ଟାଣ୍ଟ ଆମର ଏମୋନିଆ ଗ୍ୟାସ୍ ତିଆରି ହେବା ଆରମ୍ଭ ହୁଏ। ସେଥିପାଇଁ ସବୁବେଳେ ଫାର୍ମର ଆମେ ଡାଇରେକ୍ସନ୍ ଦେଖିଲା ବେଳେ ଧ୍ୟାନ ଦେଉଛନ୍ତି କ'ଣ ନା କେମିତି ଆମର ସୂର୍ଯ୍ୟକିରଣ ଡାଇରେକ୍ଟ ଫାର୍ମ ଦେହରେ ପଡ଼ିବନି। ଯଦି ଡାଇରେକ୍ଟ ସୂର୍ଯ୍ୟକିରଣ ଫାର୍ମ ଦେହରେ ପଡ଼ିଲା, ତାମାନେ ଅଧିକ ଏମୋନିଆ ଗ୍ୟାସ୍ ପ୍ରଡ୍ୟୁସ୍ ହେବାର ସମ୍ଭାବନା ଥାଉଛି। 3 ନମ୍ବର ମୁଖ୍ୟ କାରଣ ହେଲା ଯଦି ଆମ ଲିଟରର ପିଏଚ୍ ଅଧିକା ହେଇଗଲା। ଲିଟରର ପିଏଚ୍ 6.5ରୁ ଅଧିକ ଯେତେବେଳେ ଆପଣଙ୍କର ହେଇଯାଉଛି, ସେଇଟା କ'ଣ ହେଉଛି ନା ଲିଟର ଦେହରେ ଯେଉଁ ଫିଡ୍ ପଡ଼ୁଛି, ଫିଡ୍ରେ ଆମେ ଡାଇରେକ୍ଟ ପ୍ରୋଟିନ୍ ଦେଇଥାଉଛନ୍ତି, ଲିଟର ଦେହରେ ଯେତେବେଳେ ଫିଡ୍ ପଡ଼ୁଛି, ସେ ଇନଷ୍ଟାଣ୍ଟ ଏମୋନିଆ ଗ୍ୟାସ୍ରେ କନଭର୍ଟ ହେଇପାରୁଛି। ତାମାନେ ମୁଖ୍ୟ ମୁଖ୍ୟ ଯଦି କୁହାଯିବ, ଚାରିଟା ମେନ୍ ସୋର୍ସରୁ ଏମୋନିଆ ଗ୍ୟାସ୍ ତିଆରି ହେଉଛି। ପ୍ରଥମ ଜିନିଷ ହେଲା ଆମେ ଫିଡ୍ରେ ଯେଉଁ ପ୍ରୋଟିନ୍ ଦେଉଛନ୍ତି, ସେ ବ୍ରେକ୍ଡାଉନ୍ ହେଇକି ଯେତେବେଳେ ଏନର୍ଜି କନଭର୍ଟ ହେଉଛି, ବାକି ସେ ୟୁରିକ୍ ଏସିଡ୍ ତିଆରି କରୁଛି, ସେ ୟୁରିକ୍ ଏସିଡ୍ରୁ ଏମୋନିଆ ଗ୍ୟାସ୍ ତିଆରି ହେଉଛି। ଦ୍ୱିତୀୟ ହେଲା ଆମର ପୁର୍ ମ୍ୟାନେଜମେଣ୍ଟରେ ଯେତେବେଳେ ଆମେ ଫାର୍ମରେ କିଛି କାମ କଲାବେଳେ ପାଣି ପକାଇ ଦେଉଛନ୍ତି, କୌଣସି ବି ଜାଗାରେ ପାଣି ଯେତେବେଳେ ପଡ଼ୁଛି, ସେ ପାଣି ଯେତେବେଳେ ଡ୍ରାଇ ହେବା ଆରମ୍ଭ କରୁଛି, ସେ ସମୟରେ ବହୁତ ମାତ୍ରାରେ ଏମୋନିଆ ଗ୍ୟାସ୍ ତିଆରି ହେଉଛି। ତୃତୀୟ ଜିନିଷ ହେଲା ଫାର୍ମ ଭିତରକୁ ଡାଇରେକ୍ଟ ସନ୍ରେ ଆସିଲେ, ଯେଉଁ ଲିଟର ଦେହରେ ସନ୍ରେ ପଡ଼ୁଛି, ତାକୁ ଡ୍ରାଇ କରିବା ସମୟରେ ବି ୟୁରିକ୍ ଏସିଡ୍ ତିଆରି ହେଉଛି ଆଉ ୟୁରିକ୍ ଏସିଡ୍ରୁ ଏମୋନିଆ ତିଆରି ହେଉଛି। ଏଣ୍ଡ ଚତୁର୍ଥ ଆଉ ମେଜର କାରଣ ହେଲା ଯେଉଁ ବାର୍ଡ଼ ଯେଉଁ ଲିଟର କରିଥାଉଛନ୍ତି, ଲିଟର ଦେହରେ ଯେତେବେଳେ ପ୍ରୋଟିନ୍ ପଡ଼ୁଛି, ମାନେ ଯେଉଁ ଦାନା ଆମ ଫିଡରରୁ ଖସିକି ତଳେ ପଡ଼ିଯାଉଛି, ସିଏ ବି କୋଉଠି ନା କୋଉଠି ଏମୋନିଆ ଗ୍ୟାସ୍ ତିଆରି କରୁଛି। ଏ ଚାରିଟା ପ୍ରମୁଖ କାରଣ। ଏ କାରଣ ପାଇଁ ବୋଲି ଫାର୍ମରରେ ଏମୋନିଆ ଗ୍ୟାସ୍ ତିଆରି ହେଉଛି।
ଏମୋନିଆ ଗ୍ୟାସକୁ ମ୍ୟାନେଜ୍ କରିବା ପାଇଁ ବୋଲି କେବଳ ଆଉ ଗୋଟିଏ ସମାଧାନ ହେଲା ଯେ ଗୁଡ୍ ମ୍ୟାନେଜମେଣ୍ଟ। ଆପଣ ଯେତେ ଶୀଘ୍ର ଏ ଚାରିଟା ପଏଣ୍ଟକୁ ଭଲସେ ମ୍ୟାନେଜ୍ କରିବା ଆରମ୍ଭ କରିଦେବେ, ସେତେ ଶୀଘ୍ର ଆପଣଙ୍କର କେଉଁଠି ନା କେଉଁଠି ଏମୋନିଆ ଗ୍ୟାସର ପ୍ରଡକ୍ସନ୍ ମାତ୍ରା ବହୁତ ମାତ୍ରାରେ କମିଯିବ। ଏବେ ଚାଲନ୍ତୁ ୟାର ସମାଧାନ ଦିଗରେ କଥା ହେବା ଯେ ଆମେ କ'ଣ କ'ଣ କରିପାରିବା। ବାର୍ଡ଼ ଆମର ଯେତିକି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଉଛନ୍ତି, ତାର 2 ଗୁଣରୁ ଅଧିକ ଯଦି ପାଣି ପିଇଲେ, ତାହେଲେ ୟୁରିକ୍ ଏସିଡ୍ର ମାତ୍ରା ବହୁତ ମାତ୍ରାରେ କମିଯାଏ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯେତେବେଳେ ଫାର୍ମରେ ମେଣ୍ଟେନାନ୍ସ କାମ, ଡେଲି ରୁଟିନ୍ କାମ କରୁଛନ୍ତି, ସେ ସମୟରେ ଧ୍ୟାନ ରଖନ୍ତୁ କମ୍ରୁ କମ୍ ପାଣି ଯେମିତି ଆମର ଫାର୍ମ ଭିତରେ ସ୍ପିଲ୍ ହେବ ବା ପଡ଼ିବ। ତୃତୀୟ ଜିନିଷ ହେଲା, ଯେଉଁ ସାଇଡ଼୍ରୁ ଆପଣଙ୍କ ଫାର୍ମ ଭିତରକୁ ସୂର୍ଯ୍ୟ କିରଣ ପଡ଼ୁଛି, ସେଇଟା ଆପଣ ଛାମୁଣ୍ଡିଆ ବା କଭର କରିକି ରଖନ୍ତୁ। ୟା ଦ୍ୱାରା ଡାଇରେକ୍ଟ ସୂର୍ଯ୍ୟ କିରଣ ଯେମିତି ଆମ ଫାର୍ମ ଭିତରେ ବା ଲିଟର ଉପରେ ନ ପଡ଼ିବ। ଆଣ୍ଡ ଚତୁର୍ଥ ଜିନିଷ, ଫିଡ୍ ୱେଷ୍ଟେଜକୁ ବହୁତ ମାତ୍ରାରେ ଆପଣ ସେଭିଂ କରନ୍ତୁ। ଯଦି କମ୍ ଫିଡ୍ ୱେଷ୍ଟ ହେଲା, ସେତିକି କମ୍ ଏମୋନିଆ ଗ୍ୟାସ୍ ତିଆରି ହେବ ଆଣ୍ଡ ହାଇ ପରଫର୍ମାନ୍ସ ବାର୍ଡ଼ ଆପଣଙ୍କର ତିଆରି ହୋଇପାରିବେ। ଇଏ ଥିଲା ବେସିକ୍ କନସେପ୍ଟ ଯେ ଏମୋନିଆ ଗ୍ୟାସ୍ ଫାର୍ମରେ କେମିତି ତିଆରି ହେଉଛି ଆଉ ଏମୋନିଆ କ'ଣ ପ୍ରୋବ୍ଲେମ୍ ତିଆରି କରୁଛି। ଆମେ ୟାର ଦ୍ୱିତୀୟ ଭିଡ଼ିଓ ନେଇକରି ଆସିବା, ଯେଉଁଥିରେ ଆମେ ୟାର ସମାଧାନ ଆଉ କ'ଣ ଆକ୍ଟିଭିଟି ଆମେ କରିବା ଦରକାର ତା ଉପରେ କଥା ହେବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ, ଏମୋନିଆ ଗ୍ୟାସ୍ର ଇମ୍ପୋର୍ଟାନ୍ସ ଆପଣଙ୍କୁ ବୁଝା ପଡ଼ୁଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।